ମହେନ୍ଦ୍ରଗିରି ପାହାଡ଼ରେ ସ୍ୱଚ୍ଛତା ଅଭିଯାନ, ଝାଡୁ ମାରିଲେ ବିଧାୟକ ଓ ଜିଲ୍ଲାପାଳ। ଏହି କାର୍ଯ୍ୟରେ ସହଯୋଗ କଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାହାଡ଼ ପାଦଦେଶର। ସମସ୍ତଙ୍କ ହାତରେ ରହିଛି ଝାଡୁ ଆଉ ଚାଲିଛି ସଫେଇ। ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲାପାଳ ସୁନୀଲ ଅଗ୍ରୱାଲ, ବନ ବିଭାଗ ଅଧିକାରୀ କେ ନାଗରାଜୁ, ସମସ୍ତଙ୍କ ହାତରେ ରହିଛି ଝାଡୁ। ଗତକାଲି ଦିନ ତମାମ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ପାହାଡ଼ର ବିଭିନ୍ନ କୋଣ ଅନୁକୋଣରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। କିଛି ମହିଳା ସଂଗଠନ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ପାହାଡ଼ର ଆଖପାଖରେ ରହୁଥିବା ଲୋକେ ସମସ୍ତେ ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିକଟରେ ଏହି ପାହାଡ଼ରେ ମେଳା ବସିଥିଲା ଏବଂ ହଜାର ହଜାର ଭକ୍ତ ଏଠାକୁ ଆସିଥିଲେ। ମାତ୍ର ମେଳା ସରିବା ପରେ ପାହାଡ଼ର ପାଦଦେଶରୁ ଶିଖର ପର୍ଯ୍ୟନ୍ତ ଅଳିଆ ଏଣେ ତେଣେ ଫିଙ୍ଗି ଶ୍ରଦ୍ଧାଳୁମାନେ କିଏ କୁଆଡ଼େ ଚାଲି ଯାଇଥିଲେ। ବିଧାୟକ ରୂପେଶ ପାଣିଗ୍ରାହୀ ଏହି ପର୍ଯ୍ୟଟନ କ୍ଷେତ୍ରକୁ 2 ଦିନ ତଳେ ବୁଲିବାକୁ ଆସିଥିବା ବେଳେ ଅଳିଆ ଏଣେ ତେଣେ ପଡ଼ିଥିବା ତାଙ୍କ ନଜରକୁ ଆସିଥିଲା। ସେ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଅବଗତ କରାଇଥିଲେ। ଏହାପରେ ଏହି ମେଗା ସ୍ୱଚ୍ଛତା ଅଭିଯାନର ଆୟୋଜନ ହୋଇଥିଲା। ବୁରୁକୁତୁ ଛକଠାରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାହା ପାହାଡ଼ର ଶିଖର ପର୍ଯ୍ୟନ୍ତ ଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।